Hello my beautiful souls, ଜୁହାର। ଯେନ୍ମାନେ ମୋର୍ ଭାଇମାନେ, ମୋର୍ ଭଉଣୀମାନେ ମୋତେ ଜୁହାର କରସନ୍, ତାଙ୍କର ରିପ୍ଲାଏ ତ ମୁଇଁ ଜୁହାର ବୋଲିକିରି ଦେଇ ନାଇଁ ପାରେ। ସେଥିର୍ଲାଗି ମୁଇଁ ଏନେ ଜୁହାର କରୁଛେଁ ମୋର୍ ବଡ଼ମାନଙ୍କୁ ବି, ମୋର୍ ନ ସାନମାନଙ୍କୁ ବି, ସମସ୍ତଙ୍କୁ। ଆଉ ଦେଖୁନ୍, ଆପଣମାନେ ରିଡ଼ିଂ ଦେଖୁଛନ୍ ଆଉ ଆପଣଙ୍କର ପାର୍ଟନରର ମନର ଅବସ୍ଥା ଯାହା ବି ବାହାରୁଛେ ନିକେ, ତାର୍ମାନେ ଆପଣ ତ ଜାଣୁଛନ୍ କାଣା ବାହାରୁଛେ। ଆକ୍ଚୁଆଲି ସତ୍ ଏ, କାହିଁକି କମେଣ୍ଟ ମାନେ ପଢ଼ସନ୍ କି ନାଇଁ ପଢ଼ସନ୍ ଆପଣମାନେ ମୁଇଁ ଜାନି, କିନ୍ତୁ ଯେନ୍ମାନେ ବି କମେଣ୍ଟ କରୁଛନ୍ ସେମାନେ ନିଜେ କହୁଛନ୍ ଯେ ତାର୍ମାନେ ରିଡ଼ିଂରେ ମୋର୍ ପାର୍ଟନର ମୋତେ କଲ୍ କରିଥିଲେ ବୋଲିକରି। ଯଦି କରିଥିଲେ, ତାଙ୍କର ମନରେ ଯଦି ଭଲ ପାଇବା ନାଇଁନ, ସେ କଲ୍ କେନ୍ତା କରି କରିବେ କହୁନ୍? ଦୁଇ ଜଣଙ୍କର ଭିତରେ ଭଲେ ହିଁ ଥାର୍ଡ଼ ପାର୍ଟି ଥାଉ, କିନ୍ତୁ ସେ ଯଦି କଲ୍ କରୁଛନ୍ ତାକେ ଆକ୍ସେପ୍ଟ କର। ଆର୍ ଯଦି ଆପଣ ଯଦି ଆକ୍ସେପ୍ଟ କରବା ଲାଗି ନାଇଁ ଚାହେଁବାର୍, ତ ମ୍ୟାନିଫେଷ୍ଟ କାଁ ଯେ କରୁଛନ୍ ଆପଣ ପୁରୁଣା ପାର୍ଟନରକେ? ପୁରୁଣା ପାର୍ଟନରକେ ମ୍ୟାନିଫେଷ୍ଟ କରୁଛନ୍ ବୋଲିକରି ତ ଆପଣଙ୍କର ଜାଣତରେ କରୁନ୍, ଅଜାଣତରେ କରୁନ୍, ମ୍ୟାନିଫେଷ୍ଟ କରୁଛନ୍ ବୋଲିକରି ସେ କଲ୍ କରୁଛନ୍ ଆର୍ ଆପଣ ରିସିଭ୍ ନାଇଁ କରବାର୍। କିନ୍ତୁ ଆପଣ ମନେ ମନେ ଯେନ୍ଟା ତାଙ୍କର ବିଷୟରେ ସିଓର ଭାବୁଛନ୍, ମୁଇଁ ତ 100% ସିଓର ବୋଲବି, କାହିଁକି ଆପଣ ଭାବୁଛନ୍ ବୋଲିକରି ରିଡ଼ିଂରେ ବି ଆସୁଛେ ଆଉ ସେ ବି କଲ୍ କରୁଛନ୍, କିନ୍ତୁ ଆପଣ ସେଟାକେ ରିସିଭ୍ ନାଇଁ କରବାର୍। ସେଟା ଆପଣଙ୍କର ପର୍ସନାଲ୍ ଏ, କିନ୍ତୁ ଏତ୍କି ସିଓର ଦେଖୁନ୍ ଆପଣ, ଯେନ୍ଟା ତାର୍ମାନେ କାର୍ଡ଼ରେ ବାହାରୁଛେ ଯେ ଆପଣଙ୍କର ପାର୍ଟନର ଆପଣକେ ଭଲ ପାଏସନ୍ କି ଯାହା ବି ତାଙ୍କର ମନରେ ଥିବା ସିଓର ବାହାରୁଛେ, ଏତ୍କି ତ ଆପଣ ବିଲିଭ୍ କରସନ୍ କି ନାଇଁ କହୁନ୍? ହେଥିର୍ଲାଗି ଆପଣ ଯଦି ନ୍ୟୁ ପାର୍ଟନର ଚାହୁଁଛନ୍, ଆପଣଙ୍କର ଲାଇଫ୍ରେ ନ୍ୟୁ ପାର୍ଟନର ଯଦି ଚାହୁଁଛନ୍, ମ୍ୟାନିଫେଷ୍ଟ କରୁନ୍ ଆର୍ ପୁରୁଣା ଲୋକକେ ମାଫ କରିଦିଅନ୍। ଯଦି ମାଫ ନାଇଁ କରବେ, ଆଗକେ କେବେ ବି ବଢ଼ି ନାଇଁ ପାରନ୍। କାହିଁକି ୟୁନିଭର୍ସ ସବୁବେଳେ ଆପଣଙ୍କର ଆପଣ କାଣା ଦେବେ ସେଟା ଦେଖସନ୍, ଆପଣ କାଣା ଛାଡ଼ି ପାରବେ, ତାର୍ମାନେ କାଣା ସାକ୍ରିଫାଇସ୍ କରିପାରବେ, ସେ ଜିନିଷଟା ଦେଖସନ୍। ସେଥିର୍ଲାଗି ଆପଣ ଯଦି ପୁରୁଣା ପାର୍ଟନରକୁ ଛାଡ଼ବାର୍ ଲାଗି ଚାହୁଁଛନ୍, ତାଙ୍କେ ମାଫ କରିଦିଅନ୍। ସେ ଆପଣଙ୍କର ଲାଇଫ୍ରେ ଯାହା ବି କରିଥାଉନ୍, ସେଟା ଆପଣଙ୍କର ପର୍ସନାଲ୍ ଲାଇଫ୍, ମୁଇଁ କିଛି ନାଇଁ କହେ। କିନ୍ତୁ ମାଫ ଯଦି ନାଇଁ କରବେ, ଆଗକେ ନ୍ୟୁ ପାର୍ଟନର ଆପଣଙ୍କର ଲାଇଫ୍ରେ ନେଇ ଆସେ। ଆଜି ଦେଖମା ରିଡ଼ିଂରେ ଆପଣଙ୍କର ଲାଗି ୟୁନିଭର୍ସଙ୍କର ଗାଇଡେନ୍ସ କାଣା ଆର୍ ମୋର୍ ମହାଦେବ ବାବାଙ୍କର ଗାଇଡେନ୍ସ କାଣା ଏ, ଆର୍ ଆପଣଙ୍କର ଲାଇଫ୍ରେ ନ୍ୟୁ ପାର୍ଟନର ଏଣ୍ଟ୍ରି ହଉଛେ କେଁ ବୋଲିକିରି ଦେଖମା ହେଲା। ଯେନ୍ମାନେ ବି ନ୍ୟୁ ପାର୍ଟନର ଚାହୁଁଛନ୍, ଦେଖମା। ଫାର୍ଷ୍ଟ ଦେଖମା ଆପଣଙ୍କର ମନରେ ଏବେ କାଣା ଚାଲିଛେ ହେଲା। ଓମ୍ ନମଃ ଶିବାୟ। ବାବାକେ ଡାକୁନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ବାବା, ମୋର୍ ଭିଉଅର୍ସ ମାନେ ଯେନ୍ମାନେ ବି ଦେଖୁଛନ୍, ତାଙ୍କର ଲାଗି ତାଙ୍କର ମନରେ କାଣା ଚାଲିଛେ ବାବା, ଆଜିର୍ ଲାଗି ବୋଲିକି ତାଙ୍କର ମନରେ କାଣା ଚାଲିଛେ। ଆଉ ଏଇଟା ଆପଣଙ୍କର ପାଖକେ ଯେତେବେଳେ ବି ଆସବା, ସେତେବେଳେ ଆପଣଙ୍କର ଲାଗି ରିଜୋନେଟ୍ ହେବା। ଦେଖୁନ୍, ଆପଣ ଏବେ ଟିକେ ଲସ୍ର ଏନର୍ଜିରେ ଅଛନ୍। ଲସ୍ ମିନ୍ସ ପଇସାର ଲସ୍ ହେଇଥାଇପାରେ, ଏଇ ଜାଗାରେ ପାର୍ଟନରର ଲସ୍ ବି ହେଇଥାଇପାରେ। କାହିଁକି ଯେତେ ତାର୍ମାନେ ପରିଶ୍ରମ କଲେ ବି ଏକ ତ ମନିର ଗ୍ରୋଥ୍ ନାଇଁ ହେବାର୍ ଲାଇଫ୍ରେ, ଯେନ୍ଟାକି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଚାଲିଛେ। ଆଉ ପାର୍ଟନର ଯଦି ଲାଗି ଭାବୁଛନ୍ ବେଲେ ଇ ଜାଗାରେ ପାର୍ଟନର ବି ତାର୍ମାନେ ଆପଣ ଯେନ୍ ହିସାବରେ ପାର୍ଟନରକେ ତାର୍ମାନେ ମ୍ୟାନିଫେଷ୍ଟ କରୁଛନ୍, ଆପଣଙ୍କର ଇଚ୍ଛା ପୂରଣ ନାଇଁ ହେବାର୍ ଇ ଜାଗାରେ। କିନ୍ତୁ ଇ ଜାଗାରେ ଆପଣ କାଣା କୁହାଯାଉଛେ, ଆପଣ ଯଦି ଖୁସ୍ ରହିବେ, ଫାର୍ଷ୍ଟ ତ ଆପଣ ଖୁସ୍ ରହୁନ୍। ଆପଣ ଖୁସ୍ ନାଇଁ ନା, ଭିତରୁ ଖୁସ୍ ନାଇଁ ନା, ଯେନ୍ତା ହେଲେ ବି ମନରେ ଦୁଃଖ ଅଛି। ଦୁଃଖ ଧରିକରି ଆଗକେ ଯିବେ ବେଲେ ଦୁଃଖ ହିଁ ମିଲବା। ହେଥିର୍ଲାଗି ସେଟାକେ ୟୁନିଭର୍ସକେ ପ୍ରେୟାର କରୁନ୍, ବାବାକେ ପ୍ରେୟାର କରୁନ୍, ଏଞ୍ଜେଲକେ ପ୍ରେୟାର କରୁନ୍, ଯେନ୍ଟାକି ଆପଣଙ୍କର ଦୁଃଖକେ ଭୁଲାବାର୍ ଲାଗି ହେଲ୍ପ କରିବେ। ଆର୍ ଏଇଟା 100% ସତ୍ କଥା ହେ। କାହିଁକି ଦେଖୁନ୍, ମୁଇଁ ଯେନ୍ କହିବି, ଆଉ ଗୋଟେ ମୋର୍ କାଲି ଭିଉଅର୍ସ କହୁଥିଲେ ଯେ ଆଉ ଦିଦି, ଆଉ ପାର୍ଟନର ମାନେ ମାସେ ଭିତରେ ଆଇବେ ଆଉ ବର୍ଷେ ଭିତରେ ଆଇବେ ବୋଲିକରି। କିନ୍ତୁ ଡିଅର୍, ଯେନ୍ଟା କାର୍ଡ଼ରେ ବାହାରବା ସେଟା ସିନା କହିବି। ଆଉ ମୁଇଁ ଯଦି କହିବି ଯେ 10 ଦିନ ଭିତରେ ଆସିବେ ତମର ପାର୍ଟନର ବୋଲି କହିଦେବି, ଦେଖିଲା ବେଲେ 10 ଦିନ ଭିତରେ ଯଦି ପାର୍ଟନର ନାଇଁ ଆସିବେ ବେଲେ ତମେ କାଁ ବୋଲବ? ଦିଦି, ତମେ ରିଡ଼ିଂ କରୁଛ ଯେ ମିଛ କହୁଛ ବୋଲବ। ତାର ମତଲବ କାଣା ଏ? ବାବା ମୋତେ ଯେନ୍ଟା ଗାଇଡେନ୍ସ କରିବେ ସେଟା ହିଁ କହିବି। ତାର ଅର୍ଥ ଆପଣଙ୍କର ମନରେ ଖୁସି ନାଇଁନ, ଭିତରେ ଖୁସି ନାଇଁନ। ସବକନସିୟସଲି ଆପଣ ଆପଣଙ୍କର ପ୍ରେଜେଣ୍ଟ ମୁମେଣ୍ଟକେ ସବୁବେଳେ ଭାବୁଥିସନ୍, ଯେନ୍ଟାକି ଆପଣକେ ଲସ୍ ଏନର୍ଜିରେ ବତଉଛେ। ହେଥିର୍ଲାଗି ଇ ଲସ୍ରୁ ଫାଷ୍ଟ ଦୂରକେ ଯିବେ ବେଲେ ଯାଇ କିଛି ନା କିଛି ଲାଇଫ୍ରେ ଗ୍ରୋଥ୍ ହେବା। ଦେଖମା ଆଉ କାଣା ଅଛେ ଆଜିର ଆପଣଙ୍କର ଏନର୍ଜି। ଦେଖୁନ୍, ଇ ଜାଗାରେ ବହୁତ ଲୋକ ଖରାପ ନାଇଁ ଭାବବେ, ଇ ଜାଗାରେ ବହୁତ ଲୋକ ଇଗୋ ଏବେ ବି ଅଛେ ତାଲି, ଇଗୋକେ ଡାଉନ୍ ନାଇଁ କରବାର୍। ଆଉ ନିଜର ଇଗୋକେ ଯଦି ଡାଉନ୍ ନାଇଁ କରବେ ବେଲେ ସବୁବେଲେ ଦେଖୁନ୍, ସେଭେନ୍ ଫେର୍ ଆସିଲା, ସେଭେନ୍ ଅଫ୍ କପ୍ସ। ମନକେ ବୁଝାବାର୍ ଲାଗି ଚେଷ୍ଟା କରୁଛନ୍, କିନ୍ତୁ ମନ ନାଇଁ ବୁଝବାର୍। ସେହି ଜିନିଷକେ ମନ ସବୁବେଳେ ମେମୋରିରେ ଅଛେ ଏକା ଅଛେ। କିନ୍ତୁ ଯଦି ନିଜେ ଟିକେ ଇଗୋକେ ଡାଉନ୍ କରବେ।
କାଣା କାର୍ ନେ କେନ୍ ଇଗୋ ଅଛେ, ମୁଇଁ ତ ନାଇଁ କହିପାରେ। ମଣିଷରେ କିଛି ନା କିଛି ଇଗୋ ରହିସି, ସେଟା ଆପଣମାନେ ହିଁ ଭଲ କରି ଜାଣିଛନ୍। ଆଉ ଦେଖୁନ୍, ଆପଣ ଯେତେ ନେଇ ବୋଲିକରି କହିଲେ ବି ନିଜର ଭିତରେ କାଣା ଇଗୋ କିଛି ନା କିଛି ସମସ୍ତଙ୍କର ମଣିଷରେ, ମୋର ହଉ ଚାହେ ଆପଣଙ୍କର, କିଛି ନା କିଛି ଇଗୋ ରହିଛେ। ସେ ଇଗୋ ବ୍ରେକ୍ ନାଇଁ ହେଲା ତକ୍ ଆପଣଙ୍କର ପାର୍ଟନର ବି ନେଇ ଆସନ୍ ଆପଣଙ୍କର ପାଖକେ, କି ଆପଣ ସବୁବେଳେ କନଫ୍ୟୁଜନରେ ରହିବେ, କାଣା କରିବି କାଣା ନେଇ, କିଛି ଆପଣ ଡିସାଇଡ୍ ହିଁ ନେଇ କରିପାରନ୍। ଆଜିର ଏନର୍ଜି ଏନ୍ତା ଅଛେ, ଆପଣ ନିକେ କିଛି ନା କିଛି ଗୋଟେ ଭାବୁଛନ୍, କିନ୍ତୁ କୌଣସି ଜିନିଷ ଡିସାଇଡ୍ ନାଇଁ କରିପାରବାର୍। ଆଉ ନିଜର ମନର କଥା ଦେଖୁନ୍, ଇଗୋ ହେଲା ଖାଲି ଇଗୋ ବେଲେ ଗର୍ବ ନେସି। ଇଗୋ ମିନ୍ସ ଏବେ ଦେଖୁନ୍, ନିଜର ମନର କଥା ଆଉ ଜଣକେ ସେୟାର ନାଇଁ କରବାରଟା ବି ଗୋଟେ ପ୍ରକାରର ଇଗୋ ଏ, ଯେ ମୁଇଁ କାଁ ଯେ ମୋର ମନର କଥା କହିବି, ସେ ତ ମତେ ମନର କଥା ନାଇଁ କହେ, କି ମୋର୍ ଭଉଣୀ କି ମୋର୍ ଭାଇ ତାର୍ ମନର କଥା ନାଇଁ କହିବାର୍, କି ମୋର୍ ସାଙ୍ଗ ବି ହେଲା ତାର୍ ମନର କଥା ଯଦି ନାଇଁ କହିବାର୍ ମତେ, ମୁଇଁ ମୋର୍ ମନର କଥା କାଁ ଯେ କହିବି ବୋଲିକରି ଇଟା ବି ମଣିଷର ଇଗୋ ଏ। ଇ ଇଗୋକେ ବ୍ରେକ୍ କରୁନ୍, ନିଜର ମନର କଥା ଆଉ ଜଣକେ କହୁନ୍, ଯାହାକେ ଆପଣକେ ବହୁତ ଭଲ ପାଏସନ୍ କି ଯାହାର ସାଙ୍ଗକେ ଆପଣ ବହୁତ ଭଲ ପାଏସନ୍, ଆପଣଙ୍କର ସାଙ୍ଗ ହଉ, ମା, ବାପା, ଭାଇ, ଭଉଣୀ, ଯିଏ ଆପଣଙ୍କର ଲାଇଫରେ ଅଛେ ତାଙ୍କେ। ଆର୍ ଯଦି କେହି ନାଇଁନ ବେଲେ ସେ ଜାଗାରେ ଆପଣ ଯେନ୍ ଈଶ୍ୱରକେ ମାନସନ୍ ତାଙ୍କର ପାଖରେ ବସିକରି ନିଜର କଥାକେ କହୁନ୍, ଦେଖିବେ ସବୁ ଜିନିଷର ସଲ୍ଭ ହେବା। ଫାଷ୍ଟ କହୁନ୍ ତ, ଟ୍ରାଏ କରୁନ୍। ଆର୍ ଦେଖମା ଆଜି କାଣା ଅଛେ ତମର ମନରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ଟିକେ ନିଜକେ ଯେନ୍ ଏକଲା ହଉଛନ୍, ଏକଲାକେ ଟିକେ ଦୂର କରବାର୍ ଲାଗି ଇ ଜାଗାରେ ଆପଣ ପ୍ରେୟାର କରୁନ୍, ଗୀତା, ଭାଗବତ କି ଆଉ କିଛି କି କିଛି ଜ୍ଞାନ ଜିନିଷ ଯେନ୍ଟା ଆପଣକେ ୟୁନିଭର୍ସ ଦେଇଛନ୍। ବେଲେ ଇ ଜାଗାରେ ଦେଖୁନ୍, ଏଇଟା ହଉଛେ ତାମାନେ 9 ନମ୍ବର ମିନ୍ସ ଏବେ ମଙ୍ଗଳର ଇ ବର୍ଷଟା ହଉଛେ ମଙ୍ଗଳ। ମଙ୍ଗଳ କାଣା କରସନ୍? ଆମର୍ ସେନାପତି ଏ ସବକନୁ। ବେଲେ ତାଙ୍କର ଟିକେ ଯେନ୍ତା ହେଲେ ବି କ୍ରୋଧ ସ୍ୱଭାବ ଥିସି। ନିଜର କ୍ରୋଧକେ, ନିଜର ରାଗକେ ନିଜେ ଡାଉନ୍ କରବାର୍ ଲାଗି ଚେଷ୍ଟା କରୁନ୍। ଏକଲା ଯଦି ହେଇଛନ୍, ଇନେ ୟୁନିଭର୍ସ ଯଦି ଏକଲା କରିଛନ୍, କିଛି ନା କିଛି ପାଷ୍ଟ ଲାଇଫ୍ର କର୍ମ ହେଇଥାଇପାରେ, ଯେନ୍ଟାକି ଆପଣ ହିଲ୍ ନାଇଁ କରବାର୍। ଆଉ ଇ ଜାଗାରେ ଦେଖୁନ୍, କିଙ୍ଗ ଅଫ୍ ପେଣ୍ଟିକିଲ୍ସ, ଆପଣଙ୍କର ପାଖେ ସବୁ ଜିନିଷ ଥାଇପାରେ, ସବୁ ଜିନିଷ ଥାଇପାରେ, ପ୍ରଭୁ ଦେଇଛନ୍, କିନ୍ତୁ ଆପଣକେ ଏକଲା ଯେନ୍ କରିଛନ୍, କିଛି ନା କିଛି ସାହାଯ୍ୟ, କିଛି ନା କିଛି ଲୋକ ଆପଣକେ ଦରକାର। ସେ ଜିନିଷଟା ମ୍ୟାନିଫେଷ୍ଟ କରୁନ୍। ମେ ବି ନୂଆ ଜିନିଷ ହଉ, ମେ ବି ପୁରୁଣା ଜିନିଷ ହଉ, ମ୍ୟାନିଫେଷ୍ଟ ଉପରେ ସବୁ ରହିଲା। ଆଉ ଯେନ୍ ଏକଲା ହଉଛନ୍, ଟିକେ ନିଜର ଭିତରେ କେଁଥିର୍ ଲାଗି ପ୍ରଭୁ ଆପଣକେ ଜନ୍ମ କରିଛନ୍, ସେ ଜିନିଷଟା ଖୋଜୁନ୍। ବାହାରେ ଖୋଜିଲେ ନାଇଁ ମିଲେ, ସେଟାକେ ଇଣ୍ଟ୍ରୋସ୍ପେକ୍ସନ୍ କରୁନ୍, ନିଜର ଭିତରେ ଖୋଜୁନ୍, ପ୍ରଭୁଙ୍କର ସାଙ୍ଗରେ ଆଲାଇନମେଣ୍ଟରେ ଆସବାର୍ ଲାଗି ଚେଷ୍ଟା କରୁନ୍, ଯେନ୍ଟାକି କେନ୍ତା କରି ହେବା, ପ୍ରଭୁକେ ସମୟ ଦିଅନ୍, ପ୍ରଭୁଙ୍କର ନାମ ଜପ, ତାଙ୍କର ଆରାଧନା କରବାର୍ ଲାଗି ସମୟ ଦିଅନ୍, ଆଉ ଦେଖୁନ୍ କେନ୍ତେ ଆପଣଙ୍କର ଲାଇଫରେ ସବୁ କିଛି ଚେଞ୍ଜେସ୍ ଆସବା। ଆଜି ହଉଛି ଏଇଟା ଆପଣଙ୍କର ଏନର୍ଜି, ଆଉ ଯଦି ମ୍ୟାଚ୍ ହଉଛେ ତ ଲାଇକ୍ କରବେ, ଆଉ ନାଇଁ ହେବାର୍ ତ ନାଇଁ କରବେ, ଆଉ କାଣା। ଏ ଜାଗାରେ ଦେଖୁନ୍, ରାଶି ନକ୍ଷତ୍ର ଯଦି କହିବି, ଏ ଜାଗାରେ ଅଛନ୍ ଆମର ଏରିସ୍ ରାଶି ଅଛନ୍, ଯେନ୍ଟାକି ଆର୍ ଗୋଟେ ଅଛନ୍ କାଣା, କନ୍ୟା ରାଶି, ବୃଷ ରାଶି, ମକର ରାଶି, ଆଉ ଇ ଜାଗାରେ ଅଛନ୍ ଯେମିତି ବି ହେଲେ ନିକେଁ ଆପଣଙ୍କର ତାର୍ ମାନେ ରାଶିରେ କର୍କଟ ରହୁଛେ, କାଏଁଯେ କି ଆପଣ ନିଜର ମନର ଭାବନାକେ କାହାକେ ପ୍ରକାଶ ନାଇଁ କରିପାରବାର୍ ଇ ଜାଗାରେ। ହେଟା ହଉଛେ ମୁଖ୍ୟ ସମସ୍ୟା। ବହୁତ ଲୋକ ଅଛନ୍, ନିଜର ମନର କଥା ନିଜର ଘରର ଲୋକକେ ସୁଦ୍ଧା ଆପଣମାନେ କହିବାର୍ ଲାଗି ଚାହେଁସନ୍, କିନ୍ତୁ ଇ ଜାଗାରେ କିଏ ମତେ ବୁଝନ୍ ନାଇଁ ଆର୍ ମୁଇଁ କାଁ ଯେ କହିବି କାହାକେ ବୋଲିକରି ଇ ଜାଗାରେ ନିଜର ମନର ଦୁଃଖକେ ନିଜେ ଚାପି ଦଉଛନ୍, ଯେନ୍ଟାକି ସେଟା ଚାପି ତ ନାଇଁ ହେବାର୍, ସେଟା ଆପଣଙ୍କର ରାଗ ମାଧ୍ୟମରେ, କ୍ରୋଧ ମାଧ୍ୟମରେ ସେଟା ବାହାରକେ ଆସୁଛେ। ସେ ଜିନିଷଟା ହିଲ୍ କରବାର୍ ଲାଗି ଚେଷ୍ଟା କରୁନ୍। ଆର୍ ଇ ଜାଗାରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ନିକେ 7/17/27 ହେଇଥିବା, 9/19/29 ହେଇଥିବା, ଆଉ 4/14/24 ହେଇଥିବା। ଆର୍ ଇ ଜାଗାରେ ବହୁତ ଜଣ 4/14/24 ଇ ଜାଗାରେ ଅଛନ୍। ଦେଖମା ଇ ଜାଗାରେ ୟୁନିଭର୍ସ ବାବା ମହାଦେବ ବାବାକେ ପ୍ରେୟାର କର୍ମା, ଆପଣଙ୍କର ଲାଇଫରେ ନ୍ୟୁ ବିଗିନିଂ କେଭେ ହଉଛେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର୍ ଭିଉଅର୍ସ ମାନେ ଯେନ୍ ମାନେ ବି ଦେଖୁଛନ୍, ତାଙ୍କର ଲାଇଫରେ ନ୍ୟୁ ବିଗିନିଂ ବାବା କେଭେ ଷ୍ଟାର୍ଟ ହେବା? ନ୍ୟୁ ବିଗିନିଂ ଗୋଟେ ପାର୍ଟନର ଯଦି ସେ ଚାହୁଁଛନ୍ ତ ନ୍ୟୁ ବିଗିନିଂ କେଭେ, କେତେ ଦିନ ଭିତରେ ଏଇ ଜିନିଷଟା ଷ୍ଟାର୍ଟ ହେବା? ଆର୍ ଯଦି ଷ୍ଟାର୍ଟ ନାଇଁ ହୁଏ ବେଲେ ବି ମେସେଜ ଦଉନ୍ ପ୍ରଭୁ। ଓମ୍ ନମଃ ଶିବାୟ। ଦେଖୁନ୍, ଫାଷ୍ଟ ତ ନିଜର ଯେନ୍ ବି ଜ୍ଞାନ ଅଛେ ସେଟାକେ ବଢ଼ାବାର୍ ଲାଗି ଚେଷ୍ଟା କରୁନ୍। ଇ ଜାଗାରେ ୟୁନିଭର୍ସ ସାଙ୍ଗେ ଯେତେ କନେକ୍ଟରେ ଆସିବେ, ସେତେ ଆପଣ ଉପରକେ ଉଠବେ। କାହିଁକି ଦେଖୁନ୍, ଇ ଜାଗାରେ ବୋଲଛେ କି ବୁଧ ଆପଣଙ୍କର ଡାଉନରେ ଅଛି। ବୁଧ ମାନେ ବୁଧ ଗ୍ରହ, ଆପଣଙ୍କର ବୁଧ ଗ୍ରହ ଡାଉନରେ ଅଛନ୍, ଯେନ୍ଥିର୍ ଲାଗି କି ଆପଣ ସବୁ ଜ୍ଞାନ ଅଛି, ପ୍ରଚୁର ପରିମାଣରେ ଆପଣଙ୍କର ପାଖେ ଜ୍ଞାନ ଅଛି, କିନ୍ତୁ ଇ ଜାଗାରେ ଆପଣ ଏକଲା ରହିକରି ସେ ଜିନିଷକେ ସମାଧାନ ହେଇଯିବା ବୋଲି ଯଦି ଭାବୁଥିବେ, ସମାଧାନ କେବେ ବି ନି ହୁଏ। ମଣିଷ ମାତ୍ରକେ ସାମାଜିକ ପ୍ରାଣୀ, କିଛି ନା କିଛି ଲୋକ ଦରକାର, କିଛି ନା କିଛି ଆପଣଙ୍କର ପାଖେ ଯଦି ଜୀବଜନ୍ତୁ ଯାହାକେ ବି ଯଦି ଆପଣ ଭଲ ପାଏସନ୍, ତାଙ୍କର ସାଙ୍ଗେ ବି ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରୁନ୍। ଆର୍ ଇ ଜାଗାରେ ଦେଖୁନ୍, ମେ ବି ଆପଣଙ୍କର ଗୁରୁ ଯାହାକେ ମାନସନ୍ କି ଯେ କେହି ବି ଆପଣ ଯେନ୍ ଲୋକକେ ବି ତାର୍ମାନେ କିଛି ନା କିଛି କହିସନ୍ ଆଉ ତାଙ୍କର ସଲ୍ୟୁସନ୍ ଜାଣବାର୍ ଲାଗି ଚେଷ୍ଟା କରସନ୍, ସେମିତି ଲୋକମାନଙ୍କର ସାଙ୍ଗେ କନେକ୍ଟ ହଉନ୍। ଇ ଜାଗାରେ ବାବା ହେନ୍ତା ବୋଲୁଛନ୍। ଆପଣଙ୍କର ଫାଷ୍ଟ ଯେନ୍ ଥଟ୍ ଅଛେ, ତାକେ ଟିକେ ଚେଞ୍ଜ କରୁନ୍। ଦେଖୁନ୍, ଇ ଜାଗାରେ ଆପଣଙ୍କର ସାଙ୍ଗେ ନ୍ୟୁ ବିଗିନିଂ ହେବା, କିନ୍ତୁ ଏବେ ବି ଆପଣଙ୍କର ସାଙ୍ଗେ କାର୍ମିକ ଜିନିଷ ଏବେ ବି ଅଛେ ତାଲି ଆପଣଙ୍କର ସାଙ୍ଗେ। ଆପଣ କାର୍ମିକ ହିଲ୍ ହେଇନି, ଯେନ୍ଟାକି କାର୍ମିକ ମିନ୍ସ ଆର କିଛି ନା କିଛି ପାଷ୍ଟ ଲାଇଫରୁ ଯେନ୍ଟା ଆମେ ଧରିକରି ଆସିଥିସୁଁ, ଇ ଜନ୍ମରେ ସେଟା ଭୋଗ କରସୁଁ। ଆମର୍ ସାଙ୍ଗେ ଏତିକି ତାର୍ ମାନେ ଲସ୍ରେ ଏନର୍ଜିରେ ଆପଣମାନେ ଅଛନ୍ ଯେ ତାର୍ ମାନେ କାହାକେ ତାର୍ ମାନେ ବିଶ୍ୱାସ ଯୋଗ୍ୟ ମଣିଷ ଇ ଦୁନିଆରେ ନେଇ ନା। ତ ଆପଣ ଖୋଜିଲେ ବି ଆପଣଙ୍କର ବିଶ୍ୱାସ ଯୋଗ୍ୟ ମଣିଷ ଏଇ ଜାଗାରେ ନେଇ ପାଇବାର୍। ଆପଣ ଫ୍ରେଣ୍ଡ ଯାହାର ସାଙ୍ଗେ ବି ବନେଇଛନ୍, ସେମାନେ ବି ଦୂର ହେଇଗଲେ, ମା ବାପା ସମସ୍ତେ ଦୂର ହେଇଗଲେ। ତାର ଅର୍ଥ ବର୍ତ୍ତମାନ ଆପଣଙ୍କର ଦୁଃଖ ଜଣାବାର୍ ଲାଗି କେହି ନାଇଁନ ଆପଣଙ୍କର ପାଖେ। ଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ସେଟା ଆପଣଙ୍କର ସାଙ୍ଗେ କେତେ ରିଜୋନେଟ୍ ହଉଛେ, ଆପଣ ନିଜେ କନେକ୍ଟ କରୁନ୍। ଦେଖୁନ୍, ଇ ଜାଗାରେ ନିଜର ଏବେ ପୁରା ଇମୋସନାଲି ଆପଣ ପୁରା ହିଲ୍ ନେନା ହେଲା, ଏବେ ବି କହିବି ହିଲ୍ ନେନା। ଇମୋସନାଲି ଆଉ ସ୍ପିରିଚୁଆଲି ନିଜକେ ଗୋଟେ ବାଲାନ୍ସ ଆଣବାର୍ ଲାଗି ଚେଷ୍ଟା କରୁନ୍। ଇ ଜୀବନରେ ଯଦି ଆମେ ଆସିଛୁଁ, କିଛି ନା କିଛି ଆମେ ବାଲାନ୍ସ କର୍ମା ବେଲେ ଯାଇ ଆଗକେ ବଢ଼ି ପାର୍ମା। ଯେନ୍ଟାକି ଆପଣ ବହୁତ ତାର୍ ମାନେ ପୂଜା ପାଠ ଇ ଜିନିଷ ବହୁତ କରୁଛନ୍, ତଥାପି ବି ଆପଣ ନିଜର ନିଜକେ ବାଲାନ୍ସ କରବାର୍ ଲାଗି ତାର୍ ମାନେ ଭାବସନ୍, କିନ୍ତୁ ସେ ଜାଗାରେ ବାଲାନ୍ସ କରି ନାଇଁ ପାରବାର୍। ଆର୍ ଗୁରୁ ଗୋଟେ ସିଓର ଦରକାର। ଆପଣ ଯଦି ଗୁରୁ ଆପଣଙ୍କର ସାଇଡ଼୍ରେ କାହାକେ ଗୋଟେ ଗୁରୁ ବନାହାନ୍, ନାହେଲେ ଯଦି ବି ଗୁରୁ ମୁଇଁ କାହାକେ ବନାଏ ନାଇଁ, ମଣିଷ କାହାକେ ମୁଇଁ ବିଶ୍ୱାସ ନାଇଁ କରେ ବୋଲୁଛନ୍, ତେବେ ବି ଠିକ୍। ଆମର୍ ସମସ୍ତଙ୍କର ଗୁରୁ, ଆମର ବିଶ୍ୱ ଗୁରୁ, ବ୍ରହ୍ମାଣ୍ଡ ଗୁରୁ ଯିଏ ହଉଛନ୍ ଆମର ମହାଦେବ ବାବା, ତାଙ୍କରନୁ ଗୁରୁ ଅଧିକା କେହି ନାଇଁ। ଆପଣ ତାଙ୍କେ ଗୁରୁ ବନାହାନ୍, ତାଙ୍କେ ମ୍ୟାନିଫେଷ୍ଟ କରୁନ୍, କହୁନ୍ ନିଜର ମନର କଥା। ଆଉ ଇ ଜାଗାରେ ଆପଣ କିଛି ନା କିଛି ଗୋଟେ ସ୍ପିରିଚୁଆଲ ପ୍ରାକ୍ଟିସ୍ କରୁନ୍, ତେବେ ଯାଇ ଆପଣଙ୍କ ଲାଇଫରେ କିଛି ନା କିଛି ଚେଞ୍ଜେସ୍ ଆସବା। ଆର୍ ଇ ଜାଗାରେ ଆପଣ ନିକେ ଟିକେ ଜ୍ଞାନ ଅଛି, କିନ୍ତୁ ଲୋକେ ଜ୍ଞାନ ଦେସନ୍ ଆପଣ, କିନ୍ତୁ ସେଟା ନିଜେ ଆପ୍ଲାଏ ଟିକେ କରିବାର ନାଇଁ, ଯେନ୍ଥିର୍ ଲାଗି ବି ଆପଣକେ ସେ ଜିନିଷ କହୁଛୁ। ସମସ୍ତ ପ୍ରାୟ ଲୋକକେ ଟିକେ ଖରାପ ଲାଗିପାରବା ମୋର୍ ରିଡ଼ିଂ, କାହିଁକି ଯେନ୍ ରିଡ଼ିଂ ବାହାରୁଛେ ଆଜି ମୁଇଁ ସେଟା ହିଁ କହୁଛେଁ। ଦେଖୁନ୍, ସେହି କାର୍ଡ଼ ଆସୁଛେ, ଆପଣ ବର୍ତ୍ତମାନ ହିଲ୍ ବିଲକୁଲ ନାଇଁ ନା, ଯେନ୍ଟାକି ଆପଣଙ୍କର ଭିତରର ଇମୋସନଟା ଏବେ ବି ଅଛେ। ଯେନ୍ଟା କଷ୍ଟ ପାଇଛନ୍, ସେ କଷ୍ଟକେ ଫାଷ୍ଟ ଭୁଲାବାର୍ ଲାଗି ଚେଷ୍ଟା କରୁନ୍। ଏବେ ବି ଆପଣ ପାଷ୍ଟକେ ନେଇକରି ବହୁତ ପେନ୍ରେ ଅଛନ୍। ତାମାନେ ପାଷ୍ଟର ଯେନ୍ ହିଲ୍ ନେଇ ହେବାର୍ ତାଲି ପାଷ୍ଟର ଉଣ୍ଡ ଏବେ ବି ଆପଣକେ କଷ୍ଟ ଦଉଛେ, ଯେନ୍ଥିର୍ ଲାଗି ଆପଣଙ୍କର ପ୍ରେଜେଣ୍ଟ ବର୍ତ୍ତମାନ ହିଁ ବର୍ବାଦ ହେଇଯାଇଛେ। ତ ଇ ଜାଗାରେ ଯଦି ପାଷ୍ଟକେ ଭୁଲାବେ, ତେବେ ଯାଇକରି ଆପଣ ଆଗକେ ବଢ଼ି ପାରବେ। ଦେଖମା, ଏଇ ଜାଗାରେ ନ୍ୟୁ ବିଗିନିଂ, ନ୍ୟୁ ପାର୍ଟନର ଆପକେ କେଭେ ମିଲୁଛେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣଙ୍କର ଶନି ଗ୍ରହ ଟିକେ ଖରାପ ଥାଇପାରେନ୍, ଯେନ୍ଟାକି ଶନି ଗ୍ରହର କିଛି ରିମେଡି କରୁନ୍। ଆଉ ଯେନ୍ଟାକି ଇଟା ହିଁ ଲାଷ୍ଟ ଆସୁଛେ ନା, ହେଲା, ଯେନ୍ଟାକି ଲାଷ୍ଟ ଆସିଗଲା ନା, ଆଉ ବେଶୀ ଦିନ ନେଇ ନା। ବେସ୍ ଆପଣ ସରେଣ୍ଡର କରିଦଉନ୍ ଆରୁ ଯେନ୍ତା ଚାଲିଛେ ଜୀବନରେ ସେମିତି ଆଗକେ ଯାଉନ୍। ପଛକେ ଫିରି କରି ପଛର ମେମୋରିକେ ବାରମ୍ବାର ଆପଣ ଦୋହରାହାନ୍ ନେଇ ନିଜର ମନ ଭିତରେ ବି। ଧରନ୍ କାହାକେ ନେଇ କହିବାର ଆପଣ କୌଣସି କଥା, ନିଜର ମନର କଥା, କିନ୍ତୁ ସେଟାକେ ନିଜେ ବି ଭାବନାରୁ ପରିତ୍ୟାଗ କରୁନ୍। ଆପଣ ଯେନ୍ ପ୍ରଭୁକେ ଏନେ ପୂଜା କରସନ୍, ସେଟା ରାଧା ମା ହୁନ୍ କି କୃଷ୍ଣା ହୁନ୍ କି ଜଗନ୍ନାଥ ହୁନ୍, ଯାହାକେ ବି ଭାବସନ୍ ଆପଣ, ନିଜର ସବୁଠାନୁ ଯାହାକେ ଭଲ ପାଏସନ୍, ଯେନ୍ ଭଗବାନକେ ଭଲ ପାଏସନ୍, ତାଙ୍କର ଆଜ୍ଞା ମାଗିକରି ଆଗକେ ବଢ଼ୁନ୍। ଦେଖିବେ ସବୁ ଜିନିଷ ଠିକ୍ ହେବା ଏଇ ଜାଗାରେ।
ଏଇଟା ଇ ସମୟ ଯେତେ କଷ୍ଟ ପାଇଲେ ଆର୍ ଇତାନୁ ଅଧିକା କଷ୍ଟ ନାଇଁ ମିଲେ। ଆଗକେ ସିଓର ଆପଣଙ୍କର ନିଜର ଭିତରେ ଯଦି ଚେଞ୍ଜେସ୍ ଆଣବେ, ନିଜର ପୁରୁଣା କଥାକେ ଯଦି ଭୁଲିଯିବେ, ତ ଆପଣଙ୍କର ଲାଇଫରେ ସିଓର ନ୍ୟୁ ବିଗିନିଂ ହଉଛେ। ଦେଖମା ଆପଣଙ୍କର ଲାଇଫରେ ନ୍ୟୁ ପାର୍ଟନର ଆସୁଛନ୍ କା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇ ଜାଗାରେ ବୋଲୁଛନ୍ ୟୁନିଭର୍ସ ବୋଲଛନ୍, ମ୍ୟାଜିକ୍ ସବକର ସାଙ୍ଗେ ହେବା ନିଶ୍ଚିତ ଭାବରେ। ଯଦି ମ୍ୟାଜିକ୍ ଚାହୁଁଛ ବେଲେ ମ୍ୟାଜିକ୍କେ ଭାବ ବୋଲଛନ୍। ମତେ ନ୍ୟୁ ପାର୍ଟନର ଦରକାର ବୋଲି ମ୍ୟାନିଫେଷ୍ଟ କର। ପୁରୁଣା ଜିନିଷକେ ସୋର ନି କର, ପୁରୁଣା ମେମୋରିକେ ବିଲକୁଲ ନିଜର ଦିମାଗରେ ନେଇ ଆଣ। ଯେନ୍ଟା ହେଇଛେ ହେଇଛେ, ପୁରୁଣା ପାଷ୍ଟକେ ଭୁଲବାର ଲାଗି ଚେଷ୍ଟା କର। ଆଉ ନ୍ୟୁ ବିଗିନିଂ ଲାଗି ବସ୍ ତମେ କିଛି ନାଇଁ, ପ୍ରଭୁଙ୍କର ସାଙ୍ଗେ ମନ୍ତ୍ର ଜାପ କର। ଆର୍ ସବୁଦିନେ ସକାଳୁ ଉଠିଲା ପରେ ଏକା ବେଡ୍ରେ ବସିକରି କହୁନ୍, ରାତିରେ ଶୋଇବାର ପୂର୍ବରୁ କହୁନ୍, ପ୍ରଭୁ ମତେ ଗୋଟେ ନ୍ୟୁ ପାର୍ଟନର ମିଲିଛେ, thank you universe, thank you Shiva Baba, thank you angels, thank you, thank you ବୋଲିକରି ଗ୍ରେଟିଚ୍ୟୁଡ୍ ପେ କରୁନ୍। ଦେଖିବେ ଆପଣଙ୍କର ଜୀବନରେ ଯାହା ବି ଆପଣ ଚାହୁଁଛନ୍ ସେ ଜିନିଷ ସିଓର ମିଲବା ବୋଲୁଛନ୍ ଏ ଜାଗାରେ। କାହିଁକି ଏଇଟା ମେଜିସିଆନ୍ କାର୍ଡ଼, ମାନେ ତାର ଅର୍ଥ ଲାଇଫରେ କିଛି ନା କିଛି ଚେଞ୍ଜେସ୍ ସିଓର ଆସୁଛେ। ଆପଣ ବେଶ ସେ ସମୟକେ ଅପେକ୍ଷା କରୁନ୍, ବେଶୀ ଇମୋସନାଲ ନାଇଁ ହଉନ୍ କି ନିଜର ରାଗକେ ବି କଣ୍ଟ୍ରୋଲ କରୁନ୍। କାହାକେ କିଛି କହିଲେ କିଛି ନାଇଁ ମିଲେ ଏଇ ଜାଗାରେ, ହେଲା। ଆଉ ସମସ୍ତଙ୍କର କିଛି ନା କିଛି ଭୁଲ ରହିସି। ଏଇ ଜାଗାରେ ଆପଣଙ୍କର ବି କିଛି ନା କିଛି ଭୁଲ ରହୁଛେ ଆଉ ଆପଣଙ୍କର ପାର୍ଟନରର ବି କିଛି ନା କିଛି ଭୁଲ ରହୁଛେ, ଯେନ୍ଥିର୍ ଲାଗି କି ଦୁଇ ଜଣ ତାର ମାନେ ଦୁଇ ଜଣ ଅଲଗ ହେଇଗଲେନ୍। ମେ ବି ଇ ଜାଗାରେ କହିବି ଯେ ପାଷ୍ଟ ଲାଇଫ୍ କର୍ମା ସାଙ୍ଗେ କିଛି ନା କିଛି ସମ୍ପର୍କ ଅଛି, ଯେନ୍ଥିର୍ ଲାଗି ବୋଲିକରି ଇ ଜନ୍ମରେ ସେ କଷ୍ଟଟା ଆପଣ ପାଇଲେ। ଆଉ ବର୍ତ୍ତମାନ ଆପଣଙ୍କ ଲାଇଫରେ ଗୋଟେ ନ୍ୟୁ ଫେଜେସ୍ ଷ୍ଟାର୍ଟ ହେବାର୍ ଲାଗି ଯାଉଛେ। ବେଶ ଆପଣ ମ୍ୟାନିଫେଷ୍ଟ କଲେ ହେବା ସେଟା। ନିଜର ମନରେ ଯାହା ବି ତାର ମାନେ ଗିଲ୍ଟି ଅଛେ କି ଯାହା ବି ଅଛେ, ସବୁ ଜିନିଷକେ ସରେଣ୍ଡର କରିଦିଅନ୍। ତେବେ ଯାଇକରି ଆପଣଙ୍କ ଲାଇଫରେ ସବୁ କିଛି ଗୋଟେ ନ୍ୟୁ ହିସାବରେ ଆଇବା। ନ୍ୟୁ ପାର୍ଟନର ୟୁନିଭର୍ସ ପଠଉଛନ୍, ବେଶ ଆପଣ ସ୍ୱୀକାର କରନ୍, ହେଲା। ଆସିବେ। ଦେଖନ୍, ଇ ଜାଗାରେ କାଣା ବୋଲଛେ, ଆପଣ ଏବେ କାଣା କରୁଛନ୍? ପୁରୁଣା ଜିନିଷ ଏବେ ବି କହିବି ଯେ ସେ ଜିନିଷକେ କହୁଛ ବୋଲିକରି ନାଇଁ କହିବ, କାହିଁକି ସେମିତି କାର୍ଡ଼ ଆସୁଛେ, ମୁଇଁ ସେମିତି ରିଡ୍ କରୁଛେଁ। ପୁରୁଣା ଜିନିଷକେ ବସିକରି ଭାବୁଛନ୍, ସେଥିର୍ ଲାଗି ବୋଲିକରି ଯେନ୍ ମାନେ ବି ନ୍ୟୁ ବିଗିନିଂ ଚାହୁଁଛନ୍, ତାଙ୍କର ସାଙ୍ଗେ ନ୍ୟୁ ବିଗିନିଂ ନାଇଁ ହେବା। ନାହେଲେ ଇ ସାଇକେଲଟା କମ୍ପ୍ଲିଟ୍ ହେଇଗଲାନ ଅଲରେଡ଼ି। ବାସ୍ ଆପଣ ଖୁସିରେ ରହୁନ୍ ଆର୍ ଇ ଜାଗାରେ ପ୍ରେୟାର କରୁନ୍। ଆପଣଙ୍କର ପ୍ରେୟାର ଇନେ ବାବା ଶୁଣୁଛନ୍। ଆପଣ ଯାହା ଚାହୁଁଛନ୍, ଆପଣଙ୍କ ଲାଇଫରେ ଜଣେ ନାଇଁ, ଦୁଇ ଜଣ, ଦୁଇଟା ପାର୍ଟନର ଆସିବାର ଲାଗି ଯାଉଛନ୍। ବେଶ ଇ ଯେନ୍ ଯେନ୍ ପରିସ୍ଥିତିକେ ଆପଣ ଯେନ୍ ଭାବୁଥିସନ୍ ସବୁବେଲେ, ସେ ପରିସ୍ଥିତିରୁ ଦୂର ରହିବାର ଲାଗି ଚେଷ୍ଟା କରୁନ୍। ଆର୍ ଯେନ୍ ତାର ଉଲ୍ଟା ହେଲା, ଏ ଜାଗାରେ ଆପଣଙ୍କ ଲାଇଫରେ ଦୁଇ ଜଣ ଆସିବେ ଯିଏକି ଆପଣକେ ଧୋକା ନାଇଁ ଦିଅନ୍, ହେଲା। ଆପଣ ଖାଲି ଚଏସ୍ କରବାର ଅଛି ସେ ଦୁଇ ଜଣ ଦୁଇଟା ପାର୍ଟନର କେନ୍ କେନ୍ ଯେ, ସେଟା ଚଏସ୍ ଆପଣଙ୍କର ଉପରେ ୟୁନିଭର୍ସ ଛାଡୁଛନ୍। ଆଉ ଯଦି କେତେ ଦିନ ଭିତରେ ଯଦି ବୋଲବେ ବେଲେ, ଦେଖୁନ୍, ଦିନ ହଉଛେ ସମସ୍ତଙ୍କର ଲାଗି ସମାନ ନେଇ ସେ, କାହିଁକି ସମସ୍ତଙ୍କର ଲାଇଫଟା ସମାନ ନେଇ ସେ। ଆପଣ ଯେତେ ଭଗବାନକେ ମ୍ୟାନିଫେଷ୍ଟ କରିବେ, ଜାଣା ମ୍ୟାନିଫେଷ୍ଟ କରିବେ, ସେ ହିସାବରେ ସମସ୍ତଙ୍କର ଲାଇଫରେ ଚେଞ୍ଜେସ୍ ଆସସି। କାହିଁକି ଛୋଟିଆ ଏକ୍ଜାମ୍ପଲ୍ ଗୋଟେ ଦେବି ଏଇ ଜାଗାରେ, ଯେନ୍ ମାନେ ଯଦି ଶୁଣବାର୍ ଲାଗି ଭଲ ଲାଗୁଛେ ଶୁଣ, ନହେଲେ ତ ସ୍କିପ୍ କରିଦିଅ, ହେଲା। ଏକ୍ଜାମ୍ପଲଟା ହେଲା, ଦେଖୁନ୍, ଆପଣ ନିଜେ ସୋର କରୁନ୍, ଯେତେବେଳେ ଆପଣ ମ୍ୟାଟ୍ରିକରେ ପଢୁଥିଲେ ଆପଣଙ୍କର କେତେଟା ସାଙ୍ଗ ଥିଲେ? ମିନିମମ୍ 20ଟା ବୋଲୁନ୍, ଜାଦା ନାଇଁ ନିଏ କି କମ୍ ନାଇଁ ନିଏ। 20ଟା ଯେନ୍ ସାଙ୍ଗ ଥିଲେ, କାଣା ସମସ୍ତଙ୍କର ଲାଇଫଟା କାଣା ସମାନ ହେଲା କି? ସମସ୍ତେ କାଣା ସେମ୍ ଜବ୍ କଲେ, ସେମ୍ ବିଜନେସ୍ କଲେ, ସେମ୍ ଲୋକକେ ବିହା ହେଲେ, ହେଲା କି ନାଇଁ? କାହିଁଲେ କି ଆମେ ସମସ୍ତେ ଗୁଟେ ସାଙ୍ଗେ ଥିଲେ ବି ସମସ୍ତଙ୍କର କର୍ମ ଅଲଗା, ସମସ୍ତଙ୍କର ଥଟ୍ ଅଲଗା, ସମସ୍ତଙ୍କର ବିହେଭିୟର ଅଲଗା। ଆମେ ଯାହା କରୁଛୁଁ ସେ ହିସାବରେ ହିଁ ଫଳ ପାଉଛୁଁ। ତାର ଅର୍ଥ ଆମର ଭାଗ୍ୟରେ, ଆମର କର୍ମରେ ଆମେ ଯେନ୍ଟା କରୁଛୁଁ, ଯେନ୍ଟା ହଉଛେ, ସେଟା ଆଗରୁ ମାଗି ଆଣିଛୁଁ। ଆର୍ ଏବେ ବର୍ତ୍ତମାନ ସିଚୁଏସନରେ ଆମେ ଯଦି ବୁଝି ବିଚାରିକି ଆମର କାମକେ କର୍ମା, ତେବେ ଆମର ଫ୍ୟୁଚର ବି ସେମିତି ଭଲ ହେବା। ଆମେ ବର୍ତ୍ତମାନକେ ଯଦି ଭଲ କର୍ମା, ଆମର ଫ୍ୟୁଚର ସିଓର ଜାଗାରେ ଭଲ ହେବା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ବହୁତ କଥା ଯଦି କହିଦେଇଥିଲି, କହିଦେଇଛେ ବେଲେ ନେଇ ଏଇ ଜାଗାରେ ଆଉ କାଣା କହିବି, ସରି ନେଇ କହେ, କାହିଁକି ମୋର୍ କାମ ହେଲା କହିବାରଟା। ଆପଣ ଯଦି ସେ ଜାଗା ଦିଦି ଠିକ୍ କହିଛନ୍ ବୋଲି ଭାବୁଛନ୍ ତ ଠିକ୍ କଥା ଏ। ଆରୁ ଯଦି ବି ଆପଣ କିଛି ମେସେଜ କରୁଛନ୍, ମୁଇଁ ସେଟାକେ ମୋର୍ ଭିଡ଼ିଓ ମାଧ୍ୟମରେ ସେଟାକେ ରିପ୍ଲାଏ ଦେବାର୍ ଲାଗି ଚେଷ୍ଟା କରିବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣଙ୍କ ଲାଗି ଗୋଟେ ନ୍ୟୁ ବିଗିନିଂ ଆସୁଛେ। ବାସ୍ ଆପଣ ନିଜର ଥଟ୍ରୁ ବାହାରକେ ଯାଉନ୍ ଆର୍ ମ୍ୟାନିଫେଷ୍ଟ କରୁନ୍। ବହୁତ କିଛି ଭାବୁଥିସନ୍ ସବୁବେଳେ ବସିକିରି, ଆପଣଙ୍କ ଲାଇଫରେ କେନ୍ଟା ଭଲ୍ କେନ୍ଟା ଖରାପ, ସେ ଜିନିଷକେ ଭାବୁଥିସନ୍, ଯେନ୍ଥିର୍ ଲାଗି କି ଲାଇଫ୍ ଚେଞ୍ଜ ନାଇଁ ହେବାର୍। ଆଉ ଯଦି ଚାହୁଁଛନ୍ ଯେ ମୋର୍ ଲାଇଫ୍ ଚେଞ୍ଜ ହଉ ବେଲେ ଭଲ୍ ଜିନିଷକେ ମ୍ୟାନିଫେଷ୍ଟ କରୁନ୍।
Thank you, thank you so much once again.